ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭଲରେ ଥିବେ ଆପଣମାନେ ସମସ୍ତେ, ମୁଁ ବି ଏଠି ଭଲରେ ଅଛି। ଆଉ ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଚିଙ୍ଗୁଡ଼ି ଶୁଖୁଆର ଗୋଟେ ରେସିପି କରିବି। ଆଉ ପୋଇ ଫୋଇ ଦେଇକିରି ସବୁ ପରିବାପତ୍ର ଦେଇକି ସେଗୁଡ଼ା ମୁଁ କରିବି, ଜହ୍ନି, ପୋଇ, ଏମିତି ବିଭିନ୍ନ ପ୍ରକାର ପରିବା ଦେଇକି। ଆଉ ତା ସାଙ୍ଗରେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ବୋଇତାଳୁର ପିଠଉ ଭଜା, ଯେଉଁଟାକି ବହୁତ ହି ବଢ଼ିଆ ଲାଗେ। ମାନେ ଏମିତି ବୋଇତାଳୁ ତ ବହୁତ ଜଣ ବି ଖାଆନ୍ତିନି, କିନ୍ତୁ ଆଜି ଯେଉଁଟା ମୁଁ କରିବି ସେଇଟା କିନ୍ତୁ ଏତେ ବଢ଼ିଆ ଲାଗେ, ଆପଣ କରିବେ ଦେଖିବେ ବହୁତ ବଢ଼ିଆ ଲାଗିବ। ଆଉ ସେମିତି ବି ଆପଣ 5ଟା ବେଳେ, ମାନେ ସନ୍ଧ୍ୟାବେଳେ ବି ଜଳଖିଆ ଭଳିଆ ବି ଆପଣ ଖାଇପାରିବେ। ଆଉ ତେବେ ଚାଲନ୍ତୁ ଦେଖିବା ଆଜି ମୁଁ ସେଇ ଦୁଇଟା ରେସିପି କେମିତି ମୁଁ ଆପଣମାନଙ୍କ ସାଙ୍ଗେ କେମିତି ମୁଁ ଯେମିତି କରେ ସେମିତି କରିକି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତେବେ ଚାଲନ୍ତୁ ଦେଖିବା।
ତ ପୋଇ ଚିଙ୍ଗୁଡ଼ି ଘାଣ୍ଟ କରିବା ପାଇଁ ମୁଁ ଗୋଟେ କଡ଼େଇରେ ତେଲ ଦେଇଦେଇଛି। ତେଲ 2 ଚାମଚ ଏମିତି ଦେଇଛି। ଆଉ ଏଥିରେ ମୁଁ ପରିବାପତ୍ର ଦେଖନ୍ତୁ ନେଇଛି, ଯେମିତି ଆଳୁ, ବାଇଗଣ, କଖାରୁ, ମାଟି ଆଳୁ, ଜହ୍ନି, ସାରୁ ଆଉ ପୋଇ ନାଡ଼ି ବି କାଟି ଦେଇଛି। ପୋଇ ପତ୍ର ବି ତା ସାଙ୍ଗରେ ମୁଁ ଭଲ କାଟିକି ଧୋଇ ଧାଇକିରି ଏମିତି ରଖିଛି। ପ୍ରଥମେ ଆମେ ସେଇ ଯେଉଁ ପରିବାପତ୍ର ଗୁଡ଼ା ସବୁ ସନ୍ତୁଳି ଦେବା ଟିକେ। ସନ୍ତୁଳି କଲେ, ସବୁ ତରକାରୀ ସନ୍ତୁଳି କଲେ ବହୁତ ଟେଷ୍ଟି ହେଇଥାଏ, ଭଲ ଲାଗିଥାଏ, କାରଣ ତାର ପାଣି ଅଂଶଟା ଶୁଖି ଯାଇଥାଏ, ତ ସେଥିପାଇଁ। ଆଉ ଆଜିର ଏଇ ତରକାରୀଟା ମୋ ବୋହୂର ଫରମାଇଶରେ ହେଉଛି, କାହିଁକିନା ତାକୁ ଚିଙ୍ଗୁଡ଼ି ଶୁଖୁଆ ବହୁତ ଭଲ ଲାଗେ, ସେଥିପାଇଁ ଏଇ ତରକାରୀ ଆଜି ତାରି ପାଇଁ ହିଁ ହେଉଛି। ଯେମିତିକି ଆପଣ ତେଲ ଦେଇଦେବେ, ତେଲ ଦେଇ ଦେଇକି ଫୁଟଣ, ଲଙ୍କା, ପିଆଜ ସବୁ ପକାଇଦେବେ। ପକାଇ ଦେଇକି ତାପରେ ପରିବାଟା ପକାଇଦେବେ। ପକାଇ ଦେଇ ସାରିକି ତାପରେ ଚିଙ୍ଗୁଡ଼ି ଶୁଖୁଆଟା କିନ୍ତୁ ଆଗରୁ ଭଲକି ଭାଜିକି ରଖିଥିବେ। ତାପରେ ଯେତେ ତରକାରୀଟା ହେଇ ଆସୁଥିବ ସେତେବେଳକୁ ଯାଇକି ଆପଣ ସେ ଚିଙ୍ଗୁଡ଼ି ଶୁଖୁଆଟା ପକାଇବେ। ସେମିତି କଲେ ବି ହେବ, ନହେଲେ ଏମିତି କଲେ ବେଶୀ ଟିକେ ଭଲ ଲାଗିବ, ଛୁଙ୍କଟା ତା ସାଙ୍ଗେ ରହିଥିବ ମାନେ। ନହେଲେ ସେ ଏମିତି ହିଁ କରିବେ, ଯେତେବେଳେ ବି କରିବେ ବହୁତ ଭଲ ଲାଗିବ। ଆଉ ତା ପାଇଁ ମୁଁ ମସଲା ନେଇଛି, ଦେଖନ୍ତୁ ଏଠି ଜିରା, ସୋରିଷ, ଜିରା ଭାଗ ଟିକେ କମ୍ ନେଇଛି, ସୋରିଷ, ରସୁଣ, ଲଙ୍କା ଏସବୁ ମୁଁ ପୁରା ଚିକଣ କରି ବାଟିଦେବି। ଆପଣ ମସଲା ଯେତେ ଚିକଣ କରି ବାଟିବେ ତରକାରୀ ସେତେ ଟେଷ୍ଟ ଲାଗିବ। ଆଉ ତା ସାଙ୍ଗେ ମୁଁ ଟିକେ ଲୁଣ ପକାଇକି ବାଟିଦେବି, ଯାହାଦ୍ୱାରା କି ପିତା ଲାଗିବନି ସୋରିଷଟା। ଆପଣ ଯଦି ସୋରିଷ ବାଟିବେ ନା, ତାହେଲେ ଲୁଣ ଟିକେ ପକାଇଦେବେ, ତ ସୋରିଷର ଲୁଣ ମାନେ ପିତା ଅଂଶଟା କଟିଯାଏ ଆଉ ପିତା ଲାଗେନି। ତ ଏଇଠି ଆମେ ପରିବାଟା ଭଲ ଭାବରେ ଚଲେଇବା ଟିକେ ମଉଳିଗଲା ପରେ। ଆଉ ଏଇଠି ଚିଙ୍ଗୁଡ଼ି ଶୁଖୁଆଟା ଗରମ ପାଣିରେ ମୁଁ ଭଲ ଭାବରେ ଧୋଇକି 4-5 ଥର ଭଲ ଭାବରେ ତାକୁ ଧୋଇଦେବି। ଏବେ ଗରମ ପାଣିରେ ଏଇଟା ବତୁରେଇଛି। ଆଉ ଏଇଠି ପରିବାଟା ଏବେ ଆମେ ଦେଖିବା। ଦେଖନ୍ତୁ, ପରିବାଟା 7-8 ମିନିଟ୍ ପରେ ପରିବାଟା ପୁରା ମଉଳି ଯାଇଛି। ଥରେ ମଝିରେ ମୁଁ ଚଲେଇ ଦେଇଥିଲି, କିନ୍ତୁ ପରିବାଟା ଦେଖନ୍ତୁ ବଢ଼ିଆ ଭାବରେ ମଉଳି ଯାଇଛି ଆଉ ପୁରା 70-80% ବି ଶୁଖି ମାନେ ସିଝି ଯାଇଛି। ତ ଏବେ ଆମେ ସେଥିରେ ମସଲା ଦେଇଦେବା, ହଳଦୀ ଦେଇଦେବା, ମସଲା ବି ଦେଇଦେବା। ମୁଁ ପ୍ରାୟ ସୋରିଷ ବାଟଣାଟା ଏତେ କଷେନି, କାହିଁକିନା ଭଲ ଲାଗେନି ସୋରିଷ ବାଟଣାଟା କଷିଲେ, ସେଥିପାଇଁ ମୁଁ ସବୁବେଳେ ଏମିତି ହିଁ କରେ। ଆଉ ଭଲ ଭାବରେ ତାକୁ ଚଲେଇଦେବା। ସୋରିଷ ବାଟଣାଟା ବହୁତ ଜଣ ଏମିତି କଷିକି ବି କରନ୍ତି, କଷିଲେ କାହିଁ ମୋତେ ଭଲ ଲାଗେନି, ପିତା ଲାଗେ, ସେଥିପାଇଁ ମୋତେ ଭଲ ଲାଗେନି। ମୋ ଶାଶୁ ବି ସବୁବେଳେ କହନ୍ତି, ଏତେ କ'ଣ କଷୁଛୁ, ପିତା ଲାଗିବ, ବିଲକୁଲ କଷିବା ଦରକାର ନାହିଁ ସୋରିଷ ବାଟଣାଟା। ତ ଏଇଟା ମୁଁ ଯାହା ବି ଲାଗିଥିଲା ସେ ପଟ୍ରେ ମୁଁ ତାକୁ ଧୋଇ ଦେଇକି ସେଠି ଦେଇଦେବି। ଆଉ କିଛି ପାଣି ମଧ୍ୟ ମୁଁ ସେଥିରେ ଦେବି, ଆଉ ଟିକେ ସିଝିବ। ଦେଖନ୍ତୁ, ଏଇଠି ଆଉ ଟିକେ ପାଣି ମୁଁ ଦେଇଦେବି ସେଥିରେ। ମୁଁ ଏଇଟା ତ ମଖାମୁଖି ଭଳିଆ କରିବି, ବେଶୀ ପାଣି ବି ରଖିବିନି। ତ ଆଜି ଆରୋହୀ କହିଲା, ମମି ଏଇ ରେସିପି ଗୋଟେ ତୁମ ଚ୍ୟାନେଲରେ ପକା। ତ ମୁଁ କହିଲି ଚାଲ ବୋହୂର କଥା ଆଜି ଟିକେ ରଖିବା। ଆଉ ମୁଁ କହିଲି ହଉ ମୁଁ ପକେଇବି, କିନ୍ତୁ ତୁ ମୋତେ ପୋଇ ଫୋଇ ସବୁ ଆଣିକି ଦେଲେ ଯାଇକି ମୁଁ ପକେଇବି, କାହିଁକିନା ଏଇଠି ତ ମାର୍କେଟ ବହୁତ ଦୂର। ସିଏ ଯେତେବେଳେ ଆସେ, ଆସିଲା ବେଳକୁ ସବୁ ନେଇ ଆସେ, ଆଉ ବାଛି ବୁଛିକି ପରିବା ଭଲ ଆଣିଥାଏ ସିଏ। ମୋ ପୁଅ ପଛେ ବାଛି ପାରିବନି, କିନ୍ତୁ ସିଏ ବଢ଼ିଆ ବାଛିପାରେ। ଆଉ ଏଇଠି ତରକାରୀଟା ଦେଖନ୍ତୁ ହେଇଗଲାଣି ପୁରା, ମାନେ ପୁରା ସିଝି ଯାଇଛି ତରକାରୀ।
ଏଥିରେ ସାରୁ ମୁଁ ପକେଇଛି, କିନ୍ତୁ ବହୁତ କମ୍ ପକେଇଛି, ବେଶୀ ନାଳ ନାଳ ହେଇଯିବ ବୋଲି, କାହିଁକିନା ପୋଇ ଜିନିଷଟା ବି ଟିକେ ନାଳୁଆ ତ ସେଥିପାଇଁ। ଆଉ ଏଇଠି ଦେଖନ୍ତୁ, ଏଇ ଯେଉଁ ବୋଇତାଳୁ ମୁଁ ଏମିତି ପିସ୍ କରି କାଟିକି ରଖିଛି, ତାକୁ ମୁଁ 5 ମିନିଟ୍ ଟିକେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡରେ ଟିକେ ବାମ୍ଫେଇ ଦେବି। ତାପରେ ମୁଁ ତାକୁ ଚାଉଳ ପିଠଉ ଦେଇକି ମୁଁ ତାକୁ ବରା ଭଳିଆ କରିବି। ତ ଏଇଠି ଆମେ ତରକାରୀଟା ଏବେ ବଘାରି ଦେବା। ତେଲ ଦେଇ ଦେଇଛି ଏଠି ମୁଁ। ତେଲ ଦେଇକି ଭଲ କି ଆପଣ ଯେତେବେଳେ ଶୁଖୁଆଟା ଯେତେବେଳେ କି ଧୋଇବେ, ଗରମ ପାଣିରେ ଆଗେ ବତୁରେଇ ଦେବେ, ତାପରେ ଭଲ ଭାବରେ ତାକୁ ଧୋଇଦେବେ। ଏଇଠି ମୁଁ ଗୋଟେ ଗୋଟା ଗୋଟା ଲଙ୍କା ପକାଇ ଦେଉଛି, କିନ୍ତୁ ଟିକେ ଟିକେ ମୁଁ ଖଣ୍ଡ କରିଦେଇଛି। ଯେ ଗୋଟା ଲଙ୍କା ପକାଇବେ, ଟିକେ ଖଣ୍ଡ କରିଦେବେ, ବାଇଚାନ୍ସ କେତେବେଳେ ଛିଟକିକି ମୁହଁ ଉପରେ ପଡ଼ିଯିବ, ସେଥିପାଇଁ। ତାପରେ ମୁଁ ପଞ୍ଚଫୁଟଣ ଦେଇଦେବି। ଏସବୁ ତରକାରୀରେ ପଞ୍ଚଫୁଟଣର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ପଞ୍ଚଫୁଟଣ ଦେଇକି ମୁଁ ପିଆଜ ଟିକେ ବି ଦେଇଦେବି। ଆପଣ ପିଆଜ ଦେଇପାରନ୍ତି, ନ ଦେଇ ବି ପାରନ୍ତି, କିଛି ଟେଷ୍ଟରେ କିଛି ଇଏ ହେବନି। ମୁଁ ଟିକେ ପିଆଜ ଏଠି ଦେଇଦେଲି, କାହିଁକିନା ଏଇଥିରେ ଆମେ ଏବେ ଚିଙ୍ଗୁଡ଼ି ଶୁଖୁଆକୁ ଭଲକି ଲାଲ କରି ସେଥିରେ ଭାଜିବା। ହଳଦୀ ଆଉ ଟିକେ ଲୁଣ ଦେଇକି ସାମାନ୍ୟ। ପିଆଜ ଏଇଠି ପୁରା ଲାଲ ହେଇଯାଇଛି। ଆଉ ଭଲକି ତାକୁ ଏବେ ଭାଜିଦେବା ଆମେ। ମୋ ଶାଶୁ ତ ବହୁତ ବଢ଼ିଆ ରାନ୍ଧନ୍ତି, ବହୁତ ବଢ଼ିଆ କୁକ୍ ସିଏ। ଆଉ ଏତେ ଯାହା ବି ରାନ୍ଧିଦେବେ, ଯାହା ବି ମାନେ ପୋଡ଼ିଦେବେ, ହେଲେ ମାନେ ପୋଡ଼ିକି ଟିକେ ଚକଟି ବି ଦେବେ, ବହୁତ ଟେଷ୍ଟି ଲାଗେ। ଆଉ ମୁଁ ତ ଭାବେ ବୋଉ, ମୁଁ ସବୁବେଳେ କହେ, ବୋଉ ଆପଣ ଏମିତି ଏତେ ଏତେ କମ୍ ବୟସରୁ ବାହା ହେଇଥିଲେ, ଏମିତି ଶିଖିଲେ କେବେ ଏମିତି ବୋଲି ମୋ ଶାଶୁଙ୍କୁ ମୁଁ ପ୍ରାୟ ବେଳେବେଳେ ପଚାରେ, କିନ୍ତୁ ସେ ବହୁତ ବଢ଼ିଆ ରାନ୍ଧନ୍ତି। ସବୁ ଜିନିଷ ଯତ୍ନରେ ପୁରା ରାନ୍ଧନ୍ତି ଆଉ ବହୁତ ଚାର ମଧ୍ୟ ତାଙ୍କର। ମାନେ ଆଗେ ତ ମାନେ ଓଭରହେଡ଼ ଟ୍ୟାଙ୍କ ଏମିତି ସବୁ ପ୍ରାୟ ଜାଗାରେ ନଥିଲା, ତ ସେଥିପାଇଁ ସିଏ ଯେତେବେଳେ ବି ଭାତ ରାନ୍ଧିବେ, ପୁରା ଗୋଟେ କଂସାରେ ପାଣି ରଖିଥିବେ, ଧୋଇ ଧୋଇକି ଭାତ ଦେଖୁଥିବେ। ଆଉ ଏଇଟା ମୁଁ ତରକାରୀ ଢାଳିଦେଲି। ଢାଳି ଦେଇକି ମୁଁ ଢାଙ୍କିଦେବି ଗୋଟେ ମିନିଟ୍, କାରଣ ଯେଉଁ ଛୁଙ୍କ ଆମେ କରିଛନ୍ତି ତା ବାସ୍ନାଟା କୁଆଡ଼େ ଇଏ ହେବ ଯିବନି। ତ ଆମେ ଏବେ ସବୁ ମିଶାଇ ଦେବା ତାକୁ। ଏଇଠି ମୁଁ ଭଲ ଭାବରେ ମିଶାଇ ଦେଉଛି। ଆଉ ଭଲ ଭାବରେ ତାକୁ ଚଲେଇଦେବା ଟିକେ। ହଁ, ମୋ ଶାଶୁଙ୍କ କଥା ମୁଁ ଆପଣମାନଙ୍କୁ କହୁଥିଲି। ମାନେ କଂସାରେ ପାଣି ରଖିଥିବେ, ପୁରା ଧୋଇକିରି ଭାତ ଦେଖୁଥିବେ, ବିଲକୁଲ ବି ମାନେ ଏମିତି ଅଇଁଠା ସେ କରିବେନି। ଏଇଠି ମୁଁ ରଖିଛି ଚାଉଳ, ଜିରା, ରସୁଣ, ଲଙ୍କା, ତାକୁ ଭଲ କି ଚିକଣ କରିକି ମୁଁ ବାଟିଦେବି। ଅଇଁଠା କଇଁଠା ମୋ ଶାଶୁ ବହୁତ ମାନନ୍ତି। କୌଣସି ଜିନିଷ ଅଇଁଠା ହେଲେ କିମ୍ବା ହାତ ନ ଧୋଇକି ସେମିତି ରହିଗଲେ, ଏସବୁ ଜିନିଷ ବହୁତ ସେ ବାରଣ କରନ୍ତି। ତରକାରୀ ଏଠି ପୁରା ହେଇଯାଇଛି। ଆଉ ତାପରେ ଆମେ ସେ ବରାଟା ବି ତିଆରି କରିବା। ବରାଟା ମୁଁ ତ ଏମିତି ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଦେଇକି ଦେଖନ୍ତୁ ମୁଁ ତାକୁ ଟିକେ ବାମ୍ଫେଇ ଦେଇଥିଲି। ଆଉ ବେଶୀ ଟାଇମ୍ ବାମ୍ଫେଇବିନି, 5 ମିନିଟ୍ ବାମ୍ଫେଇଲେ ବି ବହୁତ ହେଇଯିବ। ତାପରେ ମୁଁ ତାକୁ ସେ ପିଠଉଟା ବାଟିକି ରଖିଛି, ପିଠଉଟା ବୁଡ଼େଇ ବୁଡ଼େଇ ମୁଁ ତାକୁ ଭାଜିଦେବି। ବହୁତ ହିଁ ଭଲ ଲାଗେ। ମୁଁ ତ ଜାଣିନଥିଲି, କିନ୍ତୁ ଫାଷ୍ଟ ଟାଇମ୍ ଯେତେବେଳେ କଲି ମୋତେ ବହୁତ ବଢ଼ିଆ ଲାଗିଲା। ନହେଲେ ବୋଇତାଳୁ ତ ପ୍ରାୟ ସମସ୍ତେ ଏମିତି ବି ଭଲ ପାଆନ୍ତିନି ଖାଇବାକୁ। ଆମ ଘରେ ବୋଇତାଳୁ ମୋ ହଜବେଣ୍ଡ ତ ଖାଇବେ, ବହୁତ ଭଲ ପାଆନ୍ତି, କିନ୍ତୁ ସିଏ ଏମିତି ପାତିଆ ପାତିଆ କାଟିକି ତାପରେ ଭାଜିକି ଜିରା ଲଙ୍କା ଦେଇକି ଭାଜିକି ଜିରା ଲଙ୍କା ଗୁଣ୍ଡ ପକେଇକି ତାକୁ ସେମିତି ସିଏ ଖାଆନ୍ତି, ବହୁତ ଭଲ ପାଆନ୍ତି। ଆଉ ମୋ ବଡ଼ ପୁଅ ବି ସେମିତି କଖାରୁ ଭଜା ବହୁତ ଭଲ ପାଏ। ଆଉ ଏତେ ମାନେ ଭଲ ଲାଗେନି, ଆଉ ମୋତେ ବି ଏତେ ମାନେ ଭଲ ଲାଗେନି, କିନ୍ତୁ ଏଇଟା ବହୁତ ଭଲ ଲାଗିଲା। ଡାଲମାରେ ପକେଇଲେ ମୋତେ ବହୁତ ଭଲ ଲାଗେ। ମୁଁ ଟିକେ ଡାଲମାରେ ବେଶୀ ପକେଇଦିଏ ବୋଲି ମୋ ହଜବେଣ୍ଡ କହନ୍ତି, ଡାଲମାରେ ଏତେ ଏତେ କଖାରୁ କ'ଣ ପଡ଼ୁଛି, ଭଲ ଏତେ ଏତେ କଖାରୁ, ତାଙ୍କୁ ଏତେ ଭଲ ଲାଗେନି ଡାଲମାରେ କଖାରୁ ମେଞ୍ଚେ ମେଞ୍ଚେ ପକେଇଲେ, କିନ୍ତୁ ମୋତେ ବହୁତ ଭଲ ଲାଗେ।
ତ ଖାଲି ସମୟରେ ବି ଏମିତି ଆପଣ କରିକି ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ସେଦିନ ଆମ ଘରେ ବୋଇତାଳୁ ଗୁଡ଼ା ମେଞ୍ଚେ ଥିଲା, ତ ସେଥିପାଇଁ ମୁଁ କହିଲି ବୋଇତାଳୁ ଗୁଡ଼ା ରହି ରହି ଖରାପ ହେଇଯାଉଛି, ଆଉ କ'ଣ ତାକୁ କଲେ ଟିକେ ଭଲ ଲାଗିବ। ତ ଏମିତି ମୁଁ କରିଦେଇଥିଲି। ଆଉ ଦେଖିଲା ବେଳକୁ ସମସ୍ତେ ହିଁ ମୋ ଛୁଆମାନେ ବି ଏଗୁଡ଼ା ବି ନେଇ ନେଇକି ସେମିତି ନେଇ ନେଇକି ବି ଖାଇ ପକେଇଲେ। ତ ମୁଁ ଭାବିଲି ଏତେ ଯେତେବେଳେ ବି ବୋଇତାଳୁ ବେଶୀ ବେଶୀ ଆସିବ, ଏମିତି ହିଁ କରିବି। ଦେଖନ୍ତୁ, ଏଇଠି ମୁଁ ଭଜା ଗୁଡ଼ା ତ କରିଦେଇଛି, କେତେ ବଢ଼ିଆ ଦେଖାଯାଉଛି। ଆଉ ଭିତରେ ତ ଖାଇଲା ବେଳକୁ ନରମ, କିନ୍ତୁ ବାହାରଟା ଏକଦମ କ୍ରିସ୍ପି।
ତାହେଲେ ଆଜି ତ ଆପଣମାନେ ଦେଖିଲେ ମାନେ ପୋଇର ଘାଣ୍ଟଟା ଯେମିତି ଚିଙ୍ଗୁଡ଼ି ଶୁଖୁଆ ଦେଇକିରି, ଆଉ ସେଇ ବୋଇତାଳୁର ପିଠଉ ଭଜାଟା ବି ଦେଖିଲେ। ବୋଇତାଳୁର ପିଠଉ ଭଜା ଏତେ ବଢ଼ିଆ ଲାଗୁଥିଲା, ମାନେ ସମସ୍ତେ ତ ବୋଇତାଳୁ ଭଲ ପାଆନ୍ତିନି, ମାନେ ଖାଇବାକୁ ଭଲ ପାଆନ୍ତିନି, ଡାଲମାରେ ପଡ଼େ, ଘାଣ୍ଟରେ ପଡ଼େ କିମ୍ବା ଅନ୍ୟ କୌଣସି ତରକାରୀରେ, ଭଜାରେ, କିନ୍ତୁ ପିଠଉ ଭଜାଟା ବହୁତ ଟେଷ୍ଟି ଲାଗିଲା, ବହୁତ ବଢ଼ିଆ ଲାଗିଲା। ଆମ ଛୁଆମାନେ ତ ଏମିତି ବି ବୋଇତାଳୁ ସବୁ ମାନେ ବଡ଼ ପୁଅ ଛଡ଼ା ଆଉ ଅନ୍ୟମାନେ ବୋଇତାଳୁ ଗୁଡ଼ା ଏତେ ଖାଇବାକୁ ଭଲ ପାଆନ୍ତିନି, କିନ୍ତୁ ସେମାନେ ତ ପୁରା ମାନେ ନେଇ ନେଇକି ପୁରା ଖାଇଲେ ସେ ପିଠଉ ଭଜା ଗୁଡ଼ା। ଆଉ ତେବେ ଆଜି ଯାହା ବି ମୁଁ ଆପଣମାନଙ୍କୁ ରୋଷେଇ ଦେଖାଉଛି, ରୋଷେଇ ମାନେ ଶିଖି ଯାହା ବି ମୁଁ ଜାଣିଛି, ଯାହା ବି ମୁଁ ଶିଖିଛି, ସବୁ ମୋ ଶାଶୁଙ୍କଠୁ ଶିଖିଛି। ଆଉ ଗୋଟା ଭଜାରୁ, ପତ୍ର ପୋଡ଼ାରୁ, ତାପରେ ଘାଣ୍ଟ ହେଲା, ଭର୍ତ୍ତା ଭର୍ତ୍ତି ହେଲା, ବିଭିନ୍ନ ରକମ ତରକାରୀ ହେଲା, ସବୁ ହିଁ ମୋ ଶାଶୁଙ୍କଠୁ ମୁଁ ଶିଖିଛି। ନହେଲେ ତ ମୁଁ ଛୁଆବେଳେ ବିଲକୁଲ ବି ରୋଷେଇ ଏତେ ଜାଣିନଥିଲି। ରୋଷେଇରେ ଇଣ୍ଟରେଷ୍ଟ ଥିଲା, କିନ୍ତୁ ମୁଁ ଏତେ ଜାଣିନଥିଲି। ଖାଲି ଆଳୁ ଭଜା ଆଉ ପରଟା ଛଡ଼ା ମୁଁ କିଛି ବି ରୋଷେଇ ଏମିତି ଜାଣିନଥିଲି। ମୋ ମାଆ ବି ବହୁତ ଭଲ ରୋଷେଇ କରେ, ଆଉ କିନ୍ତୁ ମୋ ଶାଶୁଙ୍କଠୁ ମୁଁ ସବୁ ରୋଷେଇ ଶିଖିଲି। ଗୋଟା ଭଜା ମୋ ଶାଶୁ ଘରେ ସମସ୍ତେ ଗୋଟା ଭଜାର ପ୍ରିୟ, ମାନେ ଭେଣ୍ଡି ହେଲା, ପୋଟଳ ହେଲା, ଜହ୍ନି ହେଲା, ଛଚିନ୍ଦ୍ରା, ଆହୁରି ବିଭିନ୍ନ ରକମ ପରିବାର ବି, ବାଇଗଣ ହେଲା, ସବୁ ଗୋଟା ଭଜା ହିଁ ପ୍ରିୟ ମାନେ ସମସ୍ତଙ୍କର ଆମ ଶାଶୁ ଘରେ। ତ ଗୋଟା ଭଜା ଭଦ୍ରକ ସାଇଡ଼୍ରେ ବି ବହୁତ ଗୋଟା ଭଜା କରାଯାଏ। ତ ସେଥିପାଇଁ ମୁଁ ଏଇ ସବୁ ଜିନିଷ ମୋ ଶାଶୁଙ୍କଠୁ ହିଁ ଶିଖିଛି। ହେଲେ ଆପଣମାନେ ତ ଘାଣ୍ଟର ଦେଖିଲେ, ଆଉ ଘାଣ୍ଟ ରେସିପି ଆଜି ପକାଇବାକୁ ମୋ ବୋହୂର ମାନେ କହିବାରେ ମୁଁ ଆଜି ପକାଇଲି, କାହିଁକିନା ସେ ଚିଙ୍ଗୁଡ଼ି ଶୁଖୁଆଟା ତା ବାପା ଘରୁ ଆସିଥିଲା। ଆଉ ମୁଁ କହିଲା, ମମି ତୁମେ ଗୋଟେ ଚିଙ୍ଗୁଡ଼ି ଶୁଖୁଆର ଗୋଟେ ତରକାରୀ ପକାଉନ। ସେଠୁ ମୁଁ କହିଲି ହଉ ଠିକ୍ ଅଛି, ଆଉ ତା ପାଇଁ ଏଇସବୁ ନେଇ ଆସିବୁ। ତ ସିଏ ଡ୍ୟୁଟି ଯାଏ, ତ ସିଏ ନେଇ ଆସିଥିଲା ସବୁ, ମୁଁ ଯାହା ଯାହା ତାକୁ ଲିଷ୍ଟ ଦେଇଥିଲି ପରିବାପତ୍ର ସବୁ ସେ ନେଇ ଆସିଥିଲା। ତ ତାକୁ ନେଇକି ମୁଁ ଏଇ ଚିଙ୍ଗୁଡ଼ି ଘାଣ୍ଟ ଗୋଟେ କଲି ପୋଇରେ। ତ ଆପଣମାନେ ତ ଦେଖିଲେ କେମିତି ଲାଗିଲା, ଆପଣମାନେ ତ ମାନେ ମୋତେ କମେଣ୍ଟରେ ନିଶ୍ଚିତ ଭାବରେ କହିବେ। ଆଉ ଆଗକୁ ମୁଁ ଯାହା ବି ଜାଣିଛି, ଯାହା ବି ଶିଖିଛି, ଯାହା ବି ଆପଣମାନେ କହିବେ, ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ସେ ରେସିପି ଦେଖାଇବା ପାଇଁ। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ ଗୋଟେ କରିଦେବେ, ଆଉ ଯଦି ନୂଆ ଆସୁଥିବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିବେ ନୂଆ ନୂଆ ମାନେ ରେସିପିର ଆଉ ବ୍ଲଗ୍ର ନୋଟିଫିକେସନ୍ ପାଇବା ପାଇଁ। ତେବେ ମୁଁ ଆଜି ଏଇଥିରେ ରହିଛି, ନମସ୍କାର।